ସମୁଦ୍ରରୁ ଲୁଟି ନେଉଛନ୍ତି ବାଲି। ବାରଣ ସତ୍ତ୍ୱେ ଚାଲିଛି ବେଆଇନ ଖନନ। ବିରଳ ମୃତ୍ତିକାର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଏ ହେଉଛି ପୁରୀ ସମୁଦ୍ର କୂଳରେ ଥିବା ସିପ ସରୁବାଲି ଅଞ୍ଚଳ। ଏଠାରେ ବିରଳ ମୃତ୍ତିକା ଥିବା ନେଇ ଲାଗିଛି ସାଇନବୋର୍ଡ। ବାଲି ସୁରକ୍ଷା ପାଇଁ ସୁପାରିଶ କରିଛନ୍ତି ଭାରତ ସରକାରଙ୍କ ପରମାଣୁ ଉର୍ଜା ବିଭାଗ। ତଥାପି ସରକାରଙ୍କ ନିର୍ଦ୍ଦେଶକୁ ଫୁ କରି ଦିନ ଦ୍ୱିପହରେ ଏଠାରୁ ବେଆଇନ ଭାବେ ଚାଲାଣ ହେଉଛି ବାଲି।
ସମୁଦ୍ରକୂଳ ଅଞ୍ଚଳରେ ଆପଣ ଜାଣିଥିବେ, ଗଞ୍ଜାମରେ ମଧ୍ୟ ଏ ରେୟାର ଆର୍ଥ ଥାଏ, ମାନେ ରେୟାରେଷ୍ଟ ଅଫ୍ the rare. ସେ ଯେଉଁ ବାଲି ଗୁଡ଼ିକ, ତା ଭିତରୁ ଅନେକ ଇମ୍ପୋର୍ଟାଣ୍ଟ ଖଣିଜ ଦ୍ରବ୍ୟ ତା ଭିତରେ ଥାଏ। ଜମି ମାଫିଆ ମାନେ ସେଗୁଡ଼ାକ ମାନେ ଅବାଧରେ ଖୋଳୁଛନ୍ତି। ତେଣୁ ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଭବିଷ୍ୟତରେ ଯେ ଆମର ସାମୁଦ୍ରିକର ଯେଉଁ ପରିବେଶ ମଧ୍ୟ ନଷ୍ଟ ହେବ, ତା ସହିତ ଆମର ଯେଉଁ ରେୟାର ଆର୍ଥ ଅଛି, ତା ଦେହରୁ ଯେଉଁ ମୂଲ୍ୟବାନ ସମ୍ପଦ ଅଛି, ମୂଲ୍ୟବାନ ଖଣିଜ ଦ୍ରବ୍ୟ ଅଛି, ସେଗୁଡ଼ିକ ନଷ୍ଟ ପାଇଯିବ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆମର ପୁରୀ ସହର ଆଖପାଖ ଅଞ୍ଚଳରେ ଯେଉଁ ରେୟାର ଆର୍ଥ ଅଛି, ଖଣିଜ ଦ୍ରବ୍ୟ ଅଛି, ତାହାର ବ୍ୟାପକ ଚୋରାଚାଲାଣ ହେଉଛି। ଆମେ ତ ଉପରକୁ ଦେଖିଦେବା ଯେ ହଁ, ବାଲି ନେଉଛନ୍ତି, କିନ୍ତୁ ପ୍ରକୃତରେ ବାଲି ନୁହେଁ, ତା ଭିତରେ ଆଉ ଯେଉଁ ରେୟାର ଆର୍ଥ ଅଛି ତାକୁ ନେଇକରି ବିଭିନ୍ନ ଜାଗାରେ ତାକୁ ବିଭିନ୍ନ ପ୍ରକାର ପ୍ରୋସେସରେ ନେଇକରି ବ୍ୟାପକ ଚୋରାଚାଲାଣ କରୁଛନ୍ତି, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ମଧ୍ୟ ସରକାର କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଏଥିପାଇଁ କି ସରକାର ଗୋଟେ ସୁଚିନ୍ତିତ ନିୟମ କରିବା ଦରକାର।
ପୁରୀ ମଙ୍ଗଳା ମୁହାଣ ସିପ ସରୁବାଲିଠାରୁ ସାତପଡ଼ା ମଧ୍ୟରେ ଥିବା ସମୁଦ୍ରକୂଳ ବାଲିରେ ରହିଛି ବିପୁଳ ପରିମାଣର ବିରଳ ଖଣିଜ। ଏହା ଭାରତୀୟ ବିରଳ ମୃତ୍ତିକା ପରିସରଭୁକ୍ତ। ଏହି ଅଞ୍ଚଳରୁ ଅନଧିକୃତ ଭାବେ ବାଲି ଉଠାଣ ପାଇଁ ଚେଷ୍ଟା କରିବା, ଅନ୍ୟ କାର୍ଯ୍ୟରେ ବ୍ୟବହାର କିମ୍ବା ପରିବହନ କରିବା ଦଣ୍ଡନୀୟ ଅପରାଧ। ଚେତାବନୀ ପାଳନ ନ କଲେ ଜରିମାନା ସହ ଦଣ୍ଡବିଧାନ ବ୍ୟବସ୍ଥା ବି ରହିଛି। ଏସବୁ ସତ୍ତ୍ୱେ ବେଆଇନ ବାଲି ଚାଲାଣ ଚିନ୍ତା ବଢ଼ାଇଛି।
ଏଇଟା IRD ତାର ଲିଜ୍ ନେଇଛି, କିନ୍ତୁ ତାର ଷ୍ଟାଟସ୍ କ'ଣ ସେଇଟା ମୋ ପାଖରେ ନାହିଁ। ସେଇଟା ଆମର କଟକ ଅଫିସ୍ କଣ୍ଟ୍ରୋଲ କରୁଛି। ତଥାପି ଯେତେବେଳେ ଆମେ କମ୍ପ୍ଲେନ୍ ପାଉ, ସେଠି ଯାଇକିରି ଆମର ସିପ ସରୁବାଲି ଏରିଆ ଆମେ ରେଡ୍ କରୁ। ବାଲି ଭିତରେ କ'ଣ ସେଇଟା ମୁଁ କହିପାରିବିନି, କାରଣ ସେଇଟା ମେଜରରେ ଯାଉଛି, ତାଙ୍କର ଅଛି ରେୟାର ଆର୍ଥ ସେଇଟା କହୁଛନ୍ତି।
IREL କମ୍ପାନୀକୁ ରାଜ୍ୟ ସରକାର ଆଟମିକ୍ ମିନେରାଲ ରୁଲ୍ 2016 ଅନୁଯାୟୀ 2023 ମସିହାରୁ ଲେଟର ଅଫ୍ ଇଣ୍ଟେଣ୍ଟ ଦେଇସାରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।